ଆଚ୍ଛା, ବାସି
ବାସି ପଖାଳ ରଜା, ରଜା ବାସି ପଖାଳ।
ବାସି ପଖାଳ ରଜା କାହିଁକି?
କାହିଁକି ନା ତାକୁ ଖାଇଲେ ନିଦ ଆସିବ।
ବିଲ ଲଙ୍କା ଚାରିଟା ଖୁଣ୍ଟ, ସେ ତାର କ'ଣ କେଉଁଠି ପ୍ରୋବ୍ଲେମ୍ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ବର୍ଷା ହେଉଥିଲା, ଏବେ ବଢ଼ିଆ ଖରା ହେଉଛି, ପୁରା ମାନେ ମେ ମାସ ଭଳିଆ ଖରା କାଟୁଛି। ତେଣୁ ଖରା, ବର୍ଷା, ଶୀତ ସବୁ ସମୟରେ ଲାଗି ରହିଛି। ସାଙ୍ଗମାନେ, ଜୀବନରେ ଆଗକୁ ଆମେ ପ୍ରତ୍ୟେକ ଦିନ ବଢ଼ୁଛେ। ଯେଉଁ କାମଟେ କରୁଛେ, ସେ କାମରେ ନିଷ୍ଠା ଏବଂ ଭକ୍ତି ମଧ୍ୟ ଦରକାର। ଭକ୍ତି ଅର୍ଥ ଆମେ କାମ କରିବା ସହିତ ଟିକେ ଈଶ୍ୱର ବିଶ୍ୱାସ ମଧ୍ୟ ରହିବା ଆବଶ୍ୟକ। ଦୁଇଟାଙ୍କ କାମ ଯଦି ଏକା ସାଙ୍ଗରେ ଚାଲିବ ନା, ଦେଖିବେ ଆଗକୁ ନିହାତି ବଢ଼ିବେ। କଥା ହେଉଛି, ବେଳେବେଳେ ଦେଖୁଥିବେ ଭିଡ଼ିଓ ଗୁଡ଼ିକ ମୋର ବିଳମ୍ବ ହେଇଯାଉଛି। କାଲି ରାତି 8ଟା ପାଖାପାଖି ହେଇଗଲା। ଦେହ ପା ଟିକେ ଖରାପ ଥିଲା, ସେଥିପାଇଁ କାର୍ଯ୍ୟକ୍ରମ ଗୁଡ଼ିକ ଠିକ୍ ସମୟରେ ହେଇପାରିଲା ନାହିଁ। ଶରୀର ଆଗ, ତାପର କର୍ମ। ଶରୀର ଯଦି ଭଲ ନାହିଁ, କର୍ମ ମଧ୍ୟ ଆପଣଙ୍କର ହେବ ନାହିଁ। ଆଉ ଗୋଟେ କଥା, ପରିବାର ଯଦି ଭଲ ରହିଛି, ତାହେଲେ ମଧ୍ୟ କର୍ମରେ ଆପଣଙ୍କୁ ସୁଖ ମିଳିବ। ପରିବାର ଯଦି ଭଲ ନାହିଁ, ପରିବାରରେ ଡିଷ୍ଟର୍ବାନ୍ସ ସମସ୍ୟା ରହିଛି, ଆପଣ ମେଣ୍ଟାଲି ଡିପ୍ରେସ୍ ହୋଇ ରହୁଛନ୍ତି, କୌଣସି ଗୋଟେ କାର୍ଯ୍ୟରେ ମଧ୍ୟ ଆପଣ ଭଲ ଭାବରେ ମନ ଧ୍ୟାନ ଦେଇପାରିବେ ନାହିଁ। ଖରା ଜୋର ହେଉଥିବାରୁ ଗୋରୁମାନେ ଦେଖନ୍ତୁ ଆସିକିରି ପାଣି ଭିତରେ ସବୁ ପଶୁଛନ୍ତି। ଏଇ ସବୁ ଯାକ ଗୋରୁ ଏପଟରେ ସେ ଚରୁଥିଲେ, ଉପରେ ପାଣିରେ ପଶୁଛନ୍ତି। ମାନେ ଖରା କେତେ ଜୋର କାଟୁଛି। କଲେଜ ପିଲା ସବୁ ବାହାରି ଗଲେଣି କଲେଜକୁ। କଲେଜର ମଜା ତ ଗୋଟେ ଅଲଗା ପ୍ରକାରର। ଭାଇ ଜଣେ ତାଙ୍କର ବିଲରୁ ଘାସ କରି ଆଣି ଏ ଛାଇରେ ଠିଆ ହେଇଛନ୍ତି, ତାଳ ଗଛ ଛାଇରେ। ଏଇଠି ନଦୀ କୂଳରେ ବହୁତ ଗୁଡ଼ିଏ ବରଗଛ ଅଛି। ଏଇଠି ଆସି ପିଲାମାନେ ସବୁ ଠିଆ ହେଇଛନ୍ତି। ନଦୀରେ ଆଜି ପାଣି ପୁରା ଫୁଲ। ହୀରାକୁଦ ପାଣି ଛାଡ଼ିଛି, 10ଟା ନା କେତେଟା ଗେଟ୍, ସେଇ ପାଣି ଗୁଡ଼ିକ ଆସି ସବୁ ପହଞ୍ଚି ଯାଇଛି। ଏପଟ ଲୁଣା ନଦୀରେ ମଧ୍ୟ ପାଣି ଆଜି ଦେଖନ୍ତୁ ପୁରା ଭରପୁର। ଚାଷୀ ଭାଇମାନେ ସବୁ ସେ ଯେଉଁ ଖରି ଗୁଡ଼ିକ ହେଇନଥିଲା, ତାକୁ କିଛି କାଟିଛନ୍ତି, ଆଉ କିଛି ସବୁ ନିଆଁ ଲଗେଇ ଦେଇଛନ୍ତି। ଏସବୁ ଖରାଟିଆ ଚାଷ ହେଇକିନା ଶୀତ ଦିନିଆ ସବୁ ଆରମ୍ଭ ହେଇଯିବ। ଯାହା ହଉ, 2 ଦିନ ହେଲାଣି ଖରା ହେଉଛି, ବିଲବାଡ଼ି ସବୁ ଧୀରେ ଧୀରେ ପାଗିଯିବ। ଦେଖିବେ, ଆଉ 10 ଦିନ ଭିତରେ ଯଦି ବର୍ଷା ନହେଲା, ଏ ସବୁ ହଳ ବୁଲିଯିବ। ଝିଅ କ'ଣ ନେଲା ବା? ପଇସା ନେଲା। ତୁ କ'ଣ ଦେଖୁଛୁ ଏଠି?
ଫୋନ୍ ଦେଖୁଛି।
ଏଇଟା କ'ଣ, କାଉ?
ଚଢ଼େଇ ଗପ।
ଚଢ଼େଇ ଗପ।
ଇଏ କ'ଣ ମାରିଦେଲେ ତମେ?
ବିଲରେ ସାଙ୍ଗମାନେ ଦେଖ, ଚାଷ କାମ ସବୁ ଆରମ୍ଭ ହେଇଗଲାଣି। ଏ ଯନ୍ତ୍ରପାତି, ହୁଣ୍ଡାର ମେସିନ୍ ସବୁ ଛୋଟ ଥୁଆ ହେଇଛି। ଏ ଛୋଟ ମେସିନ୍ ଗୁଡ଼ିକ ଏ ଖୁସା ଖୁସି ଆଉ ହଳ ବୁଲିବା ପାଇଁ ବଢ଼ିଆ। ସାଡ଼ୁ ଯାଇଥିଲି ବାଇକ୍ରେ, ଆସିକିରି ନଈ କୂଳ ଆଡ଼କୁ ପଳେଇ ଆସିଛି। କରେଣ୍ଟ ଆମର ନାହିଁ, କେଉଁଠି କ'ଣ କାମ ହେଉଛି, ତିନିଟା ଚାରିଟା ଖୁଣ୍ଟ ସେ ତାର କ'ଣ କେଉଁଠି ପ୍ରୋବ୍ଲେମ୍ ହେଇଛି, କେତେବେଳେ ଆସିବ କ'ଣ। 3 ଘଣ୍ଟା ଖଣ୍ଡେ ଆମର କରେଣ୍ଟ ଗଲାଣି। କ'ଣ ଲାଗିବ? ଝୁଡ଼ଙ୍ଗ? ଝୁଡ଼ଙ୍ଗ ଲାଗିଥିଲା ବା, ଫେର ଲାଗିବ। ଏକାଥରେ ମଞ୍ଜି ପକେଇଦେବ ନା କି? ଆମର ସବୁ ମନ୍ଦା ହେଇକିରି ଲଗା ହୁଏ, ଆଙ୍କର ସିଆର କାଟିକିରି ମଞ୍ଜି ପକେଇଦେବେ। ମନ୍ଦା ହବ ଇଏ ଓ ସିଆର ହେଉଛି। ବର୍ଷା ଲାଗି ରହିଲା, ଶାଗ ତମର ସବୁ ମାଡ଼ ଖାଇଯାଇଛି। ଆଉ ଏଇଟା ପୋଟଳ କିଆରି ତମର ଥିଲା, ପୋଟଳ ଅମଳ ପରେ ଶାଗ ପକେଇଥିଲ। ହଁ, ପୁଣି 6 ତାରିଖରୁ ବର୍ଷା କ'ଣ ନ୍ୟୁଜ୍ ଘନ ଘନ କହୁଛି। ଦଶହରା ଆମର ଭିଜିବ। ଏ ଗୋଟା ଦି ପଟା ଯାହା ଗୋଟେ ପ୍ରକାର ଅଛି, ଏ ପଟା ତ ଟୋଟାଲ ନାହିଁ। ଗଛ ମୂଳେ ସାଙ୍ଗମାନେ କେତେ ଗାଡ଼ି ଥୁଆ ହେଇଛି ଦେଖ। ମୋର ଗୋଟେ ଗାଡ଼ି, ଏ ସମସ୍ତଙ୍କର ଗାଡ଼ି। ଆଗେ ଦେଖୁଥିବେ ବିଲରେ ଖାଲି ସାଇକେଲ ସବୁ ରହୁଥିଲା। ମଣିଷ ମନରେ ବେଳେବେଳେ ସାଙ୍ଗମାନେ ଅଜବ ପ୍ରଶ୍ନ ସବୁ ଆସେ, ଯେମିତି ଆମେ ଖାଇବା ପାଇଁ ବଞ୍ଚୁଛେ ନା ବଞ୍ଚିବା ପାଇଁ ଖାଉଛେ, ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ, ଏମିତି ପ୍ରଶ୍ନ ସବୁ ମଧ୍ୟ ପଶିଥାଏ। ଆର ଉତ୍ତର କ'ଣ ଆପଣମାନେ ଭଲ ଭାବରେ ଲେଖିବେ। ଆଉ ଗୋଟେ ପ୍ରଶ୍ନ, ଅଣ୍ଡା ଗୋଟେ ଆମିଷ ନା ନିରାମିଷ? ଏ ପ୍ରଶ୍ନ ମଧ୍ୟ ଅନେକ ଲୋକଙ୍କ ମୁଣ୍ଡକୁ ଆସେ। ଧୀରେ ଧୀରେ ଆମେ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଆଜି ବି ଦେଖୁଛନ୍ତି, ପୂର୍ବରୁ ଦେଖୁଥିଲେ, ଆମେ ସମସ୍ତେ ଯେମିତି ବୁଢ଼ା ହେଇ ହେଇକା ଚାଲିଛେ, ବୁଢ଼ୀ ହେଇ ହେଇକା ଚାଲୁଛେ। ଆଉ 40 ବର୍ଷ କି 45 ବର୍ଷ ଭିତରେ ମୁଁ ଥାଏ ବା ନଥାଏ, ଆପଣମାନଙ୍କ ମଧ୍ୟରୁ କିଏ ଥାଆନ୍ତୁ ବା ନଥାନ୍ତୁ, ନା ଏ ରୂପ ଥିବ ନା ଯୌବନ ଥିବ, କିନ୍ତୁ ତୁମ ଆମ ମାନଙ୍କ ଭିତରେ ଥିବା ସମ୍ପର୍କ ସେମିତି ସବୁଦିନ ପାଇଁ ରହିଥାଉ। ଯେତେବେଳେ ଆପଣ ଗୋଟେ ବିଷୟବସ୍ତୁକୁ ପସନ୍ଦ କରି ଟିକେ ଲାଇକ୍ କରିଦେଉଛନ୍ତି, ଆମକୁ ମଧ୍ୟ ଭଲ ଲାଗେ। ଯେତେବେଳେ ଗୋଟେ ବିଷୟବସ୍ତୁକୁ ପସନ୍ଦ କରନ୍ତୁ ବା ଅପସନ୍ଦ କରନ୍ତୁ, ତା ବିଷୟରେ କିଛି ଲେଖି ଦେଉଛନ୍ତି, ଆମକୁ ମଧ୍ୟ ବେଳେବେଳେ ବହୁତ ଭଲ ଲାଗେ, ଖୁସି ଲାଗେ। ସେମିତି ଆଗାମୀ 20-25 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଥିବ। ମୋର ଭିଡ଼ିଓରେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଯେତେବେଳେ ପୁରୁଣା ଦିନର ସ୍ମୃତି ଗୁଡ଼ିକ ଉଣ୍ଡାଳିବେ, ଛବି ଗୁଡ଼ିକ ଯେମିତି ରହିଛି ଭଲ ଲାଗିବ। ପିଲାମାନେ ବଡ଼ ହେଇଯାଇଥିବେ, ତାଙ୍କୁ 30-40 ବର୍ଷ ହେଇଯାଇଥିବ, ସେମାନେ ମଧ୍ୟ ତାଙ୍କ ଛୋଟବେଳର ସ୍ମୃତି ଗୁଡ଼ିକ ଦେଖିପାରିବେ। ମଉସା ଜଣକ କାଲି କହିଲା ଭଳିଆ, ଯାହା ଯେତେବେଳେ ହବାର କଥା ହବ, ଖାଇ ପିଇକିରି ବଞ୍ଚ, ପରିଶ୍ରମ ପ୍ରତ୍ୟେକ ଦିନ କର, ଟିକେ ଈଶ୍ୱରଙ୍କ ପାଖରେ ଟିକେ ମନ ଧ୍ୟାନ ଦିଅ। ଚାଲନ୍ତୁ ଯିବା ସାଙ୍ଗମାନେ ଘରକୁ। ଟିକେ ଛାଇ କଲାଣି, ଘରେ ଯାଇ ପହଞ୍ଚିବା। ଘରେ କ'ଣ ସବୁ ଛୁଆମାନେ କରୁଛନ୍ତି। ଆଜି କୁଆଡ଼େ ଯିବାର ନାହିଁ, ଖରା ଟିକେ ହେଉଛି। କାଲି ପରଦିନ ଆଡ଼କୁ ଟିକେ ବାହାରକୁ ଟିକେ ବୁଲାବୁଲି କରିବାକୁ ଯିବା। କ'ଣ ଆଜି ପ୍ରସ୍ତୁତ ହେବ?
ପତ୍ର ଗୋଟି ଭଜା।
ପତ୍ର ଗୋଟି ଭଜା ପ୍ରସ୍ତୁତ ହେବ। ଲିଟିଲ ଗୋଟେ ନେଲା। ଲିଟିଲ, ମତେ ଦେଖିଦେଲୁ କ'ଣ? ମତେ ଦେଖିଦେ, ମତେ ଦେଖିଦେ। ହଁ, ଆଚ୍ଛା।
ଦେଖା, ଏବେ
ଧନ କହିବ।
ଦେଖା।
ହଁ, କେଶ ଭିତରେ ଧନ କହିଦେବୁ।
ଏଇ ନା ଭିତରେ ଅଛି। ମୋଟା ହେଇଗଲା। ଏଇଟା ଓ ଏଇଟା।
କ'ଣ କରୁଛ? ତାସ ଘର। ଏଇଟା ମସଲାଟା କଷା ହେବ। ଆଚ୍ଛା, ସୋରିଷ ବାଟଣ ମସଲା ବର୍ତ୍ତମାନ ଜରା ହେବ। ଜିରା, ଫୁଟଣ, ଲଙ୍କା ପଡ଼ିଯାଇଛି ଆମର ତେଲରେ। ହଳଦୀ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ। ଲିଟିଲ।
ମୁଁ ଏମିତିଆ କରିବି, ଲମ୍ବା ଲାଇନ।
ଲମ୍ବା ଲାଇନ୍ କରିବୁ।
ମାନେ ସେ ଲମ୍ବା ଲାଇନ କର, ଏମିତି ଗୋଟାଏ ପେଲା, ସେ ସେଠି ଭାଙ୍ଗି ଭାଙ୍ଗି ଦିଅ।
ମସଲା 5 ମିନିଟ୍ ଭିତରେ କଷା ହେଇଗଲା।
ସୋରିଷ ମସଲାଟା ପିତା ଲାଗିବ।
ହଁ, ପିତା ଲାଗିବ। ହେଇଗଲା ତୋର ଲିଟିଲ ତାସ ଘର କମ୍ପ୍ଲିଟ୍। ଆଁ, ଚାରି ଥାକିଆ। ହଉ, ସାବାଇଶ।
ପିରାମିଡ ନା କଣ?
ପିରାମିଡ କଲୁ। ଇଏ ସବୁ କି ପତ୍ର ଆସିଛି ମାମା?
ପାଣି କଖାରୁ ପତ୍ର।
ପାଣି କଖାରୁ ଗଛ ଆମର ବାଡ଼ିରେ କେଇଟା ଅଛି?
ଗୋଟାଏ।
ଗୋଟାଏ। ତା ସବୁ ପତ୍ର ଖାଇସାରିଲଣି, ସେ ପାଣି କଖାରୁ ବୋଧେ ଫଳିବନି।
ଫଳି ଫଳିନି।
ହଁ।
ଫଳି ନା।
ଆଚ୍ଛା, ଆଉ କ'ଣ ଆସିଛି?
ପୋଇ ପତ୍ର।
ପୋଇ ପତ୍ର କେମିତି ଦିଆହବ ତଳେ?
ପାଣି କଖାରୁ ପତ୍ର।
କେଇଟା?
ଯେତେଟା ଦେଇପାରିବ, ଦିଟା, ତିନିଟା, ଚାରିଟା।
ଆଚ୍ଛା, ତାପରେ ଦିଆହବ ଗୋଟିଏ ପୋଇ ପତ୍ର।
ପୋଇ ପତ୍ର।
କାଇଁ ଅଲଗା ଅଲଗା କଲେ?
ନା, ପୋଇ ପତ୍ରଟା ଖାଲି ନରମ ହବ।
ଓ, ପୋଇ ପତ୍ରଟା ଖାଲି ନରମ ହେବ। ଆଚ୍ଛା, ତାପରେ ଭଙ୍ଗା ହେବ। ପାଣି କଖାରୁ ପତ୍ରଟା ବଢ଼ିଆ ଲାଗେ, ତାକୁ କରିବେ ଏମିତି ମସଲା ଦେଇ। ଆଁ।
ଭଲ ଲାଗେ ନା?
ହୁଁ, ପୋଇଟା କଲେ କ'ଣ ଭଲ ଲାଗିବନି ଖାଲି?
ଖାଲି ପୋଇଟା ଭଲ ଲାଗିବ ଯେ, କିନ୍ତୁ ସେ ପୁରା ପୋଇ ପତ୍ରଟା ପୁରା ନାଳ ନା, ନାଳ ନରମ, ବାଗ ହବ।
ବାଗ ହବନି।
କଖାରୁ ପତ୍ରରେ ପୋଇ ପତ୍ରଟା ଦେଲେ ପୋଇ ପତ୍ରଟା ଟିକେ ନରମ ହବ।
ଆଚ୍ଛା, ତିନିଟା ଲେଖା ଦେଉଛୁ ଆଉ, ମାନେ ଚାରିଟା ପତ୍ର ଆଉ। ଏତେ ପତ୍ର ଆସିଛି ଯେ ଦେଖିଲା ବେଳକୁ କେତିକି ହବ ଦେଖିବେ। ତେଲ ତା ଦେହରେ ପଡ଼ିଯାଇଛି। ଆଁ?
ଅଳ୍ପ ପଡ଼ିବ।
ପଛରେ ଦିଆହବ ଟିକେ। ବାଟଣଟା ବଢ଼ିଆ ହେଇଛି କିନ୍ତୁ। ଲଙ୍କା କେତେଟା ପଡ଼ିଛି ତା ଦେହରେ? ସାତଟା ଖଣ୍ଡେ।
ଲଙ୍କା ଛଅ ସାତଟା।
ଆଚ୍ଛା।
ଲଙ୍କାଟା ବେଶୀ ରାଗ ନୁହଁ ନା, ଆମରି ବିଲ।
ବିଲ ଲଙ୍କା। ବିଲ ଲଙ୍କା ଗୁଡ଼ା ତା କଲର୍ କେମିତି ଆସୁଛି? ସେ ଯେଉଁ ଆସୁଛି ଦୋକାନ ଲଙ୍କା, ତା ଦେହରେ ବୋଧେ ରଙ୍ଗ ଫଙ୍ଗ ଦିଆହେଉଛି ମୋତେ ଲାଗୁଛି। ରଙ୍ଗ ଦିଆ ହେଇ ବୋଧେ ଶୁଖେଇ ଦେଉଛନ୍ତି କ'ଣ, ପୁରା ଲାଲ କେମିତି ହେଉଛି?
ସିଏ ଅଲଗା ଟାଇପ୍ର, ଅଲଗା ଲଙ୍କା ହେଇଥିବ।
ନା, ମୋତେ ଲାଗୁଛି ସେ କଲର୍ ଦିଆହେଉଛି।
ନାଇଁ, ଇଏ ଯୋଉ ଲଙ୍କା।
ଘର ଲଙ୍କା କାହିଁ ସେ ପୁରା ଲାଲ ତ ଆସୁନି, ଶୁଖିଗଲା ପରେ ଟିକେ କଳା ଟାଇପ୍ର ଆସୁଛି କଲର୍।
ସେ କ'ଣ କେମିତି କରିଥିବ।
କିନ୍ତୁ ଦୋକାନରେ ଯେଉଁ ଆପଣମାନେ ଲଙ୍କା କିଣୁଛନ୍ତି ବସ୍ତା, ସେ ଯେମିତି ଲାଲ ଟହ ଟହ ଦେଖାଯାଉଛି।
ସିଏ ପୁରା ସରୁ ଲଙ୍କା, ଆମର ଇଏ ଟିକେ ମୋଟା ମୋଟା ଲଙ୍କା।
ଶୁଖିଲା ଲଙ୍କା।
ଆଉ ସେ ତାସେ ଘର ଗଛ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି।
ଏବେ ଓଲଟା ହେଲାଣି, ଆଉ ଉପରେ ଟିକେ ଟିକେ ତେଲ ଦିଆହବ। ଦେଖ, ଫିଟିଗଲା ରେ।
ସେଇଟା ହେଇନି, ମୁଁ ଗୋଟା ସାଇଡ୍ ଟିକେ ହେଇଗଲେ ଆଉ ଫିଟିବନି।
ଆଉ ଫିଟିବନି।
ଟିକେ ନରମ ହେଇଗଲେ ଆଉ।
ମାମା କେତେ ଜୋର ନିଆଁ ଜଳେଇଲାଣି ଦେଖ, ସିଏ ପୁରା ଭସ ଭସ ଏଇ ବତା ଜଳୁଛି। ହଉ, ଦିଥରେ କ'ଣ ହବ? ଟ୍ୟାସ୍ ମ୍ୟାଜିକ୍। ତୁ ତ ପାରୁନୁ, ଆଉ ତୁ କହିଲେ ହବ?
ମ୍ୟାଜିକଟା ତାର ମନେ ହିଁ ନାହିଁ।
ହଁ, ମନ ହିଁ ନାହିଁ। ଏଇଟା ମୁଁ ଶିଖେଇଥିଲି।
ଶିଖେଇଥିଲା ଯେ ତାର ଏବେ ଆଉ ମନେ ନାହିଁ।
ମନ ନାହିଁ।
ସେ କରିବାକୁ ଚେଷ୍ଟା କରୁଛି କିନ୍ତୁ କରିପାରୁନି।
କାହ୍ନା ହେଇଯାଇଛି।
ପତ୍ରର ଗୋଟେ ଯୋଉ ଖାଦ୍ୟ ତିଆରି ହେଉଛି, ଏଇଟା କେବେ କରିଥିଲ ତମେ ପ୍ରଥମେ?
ମୁଁ ଦେଖିଛି ମୋ ବୋଉ ହେରିକା କରନ୍ତି।
ତମ ବୋଉ ହରିଆ କରନ୍ତି। ସେଇ ପାଣି କଖାରୁ ପତ୍ର ନା କ'ଣ?
ପାଣି ପତ୍ର, ପୋଇ ପତ୍ର।
ଆଚ୍ଛା, ପୋଇ ପତ୍ର। କେନ୍ଦୁ ଗଛ ଗୋଟା ତମ ବାଡ଼ିରେ ଅଛି। ସାବିତ୍ରୀ ବେଳକୁ ବୋଧେ ତା ଦେହରେ ପାଚେ ନା କ'ଣ? ହଁ।
ଜୁନ ଜୁଲାଇ ନାଇଁ।
କହିଦେଲି।
ମେ ଜୁନରେ ପାଚେ।
କହିଦେଲି।
କହିଦେଲ, ରିଲ୍ କହିଦେଲା ନା ପାଚେ। ଏକାଥରେ ପାଞ୍ଚଟା ଲେଖା ନା ଛଅଟା ଲେଖା ପଡ଼ିଛି? କେତେଟା ପଡ଼ିଛି? ଛଅଟା ପଡ଼ିଛି। ପତ୍ରଟା ତେଲ ଲାଗିଗଲା ବେଳକୁ ଟିକେ ମାନେ ବାନ୍ଧି ହେଇଯାଉଛି ନା, ସେ ଆଉ ଫିଟିବନି। ସାରୁ ପତ୍ରକୁ ନେଇ ସବୁ କଟାକଟି ହେଉଛି, ବେସନ ଦିଆ ହେଇ ସେ ସବୁ ଛଣା ହେଉଛି। ଏଇ ସାରୁ ପତ୍ର କି ଆଉ କୋଉ ସାରୁ ପତ୍ର?
ଏଇ ସାରୁ।
ଏଇ ସାରୁ ପତ୍ର, ହଁ।
ଥରଟେ ରୁହ ରୁହ। ଆବା ନିଅ, ଏ ଥରଟା, ଏ ଥରଟେ ଆବା।
ଏମିତି ଦାବିକିନା ଦେବ।
ଦାବିକିରି।
ରହିଲୁ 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 ରହିଲୁ।
ମୁଁ ବାଡ଼ିକି ଯାଇଥିଲି ସେମିତି। ଦେଖିଲା ବେଳକୁ ହେଇଥିଲା, ନେଇ ଆସିଲି। ମୁଁ କହିଲି ଆଉ ଏଇ
ଆଚ୍ଛା, ବାଡ଼ିରେ ଆଉ କ'ଣ ଆମର ପରିବା ବାହାରୁଛି?
ବାଡ଼ିରେ ଆମର ଆଉ କ'ଣ, ଜହ୍ନି ଗଛ ମରିଗଲାଣି, ଅଳ୍ପ ଅଳ୍ପ ବାହାରୁଛି। ଆଉ ପୋଇ ହେଇଛି। ମୁଁ ସେଇ ଜହ୍ନି ଆଣିଥିଲି, ଜହ୍ନି ଆଳୁ ଭଜା ହେଇଛି। ଆଉ ଏ ପତ୍ର ଦୁଇଟା ନେଇ ଆସିଥିଲି। ମୁଁ କହିଲି ପତ୍ର ନେଇଆଇଲି, ଗୋଟେ ଭଜା କରିଦେବି।
ଆଉ ଇଏ ବାଇଗଣ ଫଳୁନି କି ଆଉ?
ବାଇଗଣ ଗୋଟା ଗୋଟା ଫଳ।
ଗୋଟା ଗୋଟା ଫଳୁଛି।
ତଥାପି ମୁଁ ଆଜି ଆଣିଛି ପାଞ୍ଚ ଛଅଟା ଖଣ୍ଡେ ଧଳା ବାଇଗଣ ଆଉ କଳା ବାଇଗଣ।
ସେ ଦୁଇଟା ଗଛ ସେ ଯାହା ହଉ କେତେ ବାଇଗଣ ଯୋଗେଇଛି ନାଇଁ?
ମାନେ ଜୋର ଫଳିଲାଣି।
ଜୋର ଫଳିଲାଣି।
ସେ ସତ କଥା କହିବାକୁ ଗଲେ ସବୁଠାରୁ ଡାଲମା କରିବା, ମୁଗ ଡାଲମା କରିବାକୁ ମୋତେ ଭାରି କଷ୍ଟ ଲାଗେ।
କାଇଁ?
ମୋର ଯେତେ କଲେ ବି ମୋର ମୁଗ ଡାଲମାଟା କାହିଁ ବାଗ ହୁଏନି।
ବାଗ ହୁଏନି?
ମାନେ ମୁଁ କ'ଣ କହିଲ ନା, ଜାଇ ପରିବାର ଭାଗ ମାପ ଜାଣିପାରେ ନା।
ମୁଗ ଡାଲମାର?
ମୁଗ ଡାଲମା।
ଆଉ ହରଡ଼ ଡାଲମାଟା?
ସେଟା ଜାଣିଦେବି। ମୁଗ ଡାଲମାରେ ଜାଇ ପରିବା ଜାଣିପାରେ, ଜାଇ କେତେବେଳେ ଅଧିକା ହେଇଯିବ, ନହେଲେ ନାହିଁ ନା ଜାଇ କେତେବେଳେ କମିଯିବ। ମୁଁ ସେଇଟା ମୋର ଭାରି କଷ୍ଟ କାମ।
ମାମା, ପିଜା ବର୍ଗର ତିଆରି କରିବା ଜାଣିଛୁ? ମୁଗ ଡାଲି ତ ଏମିତି କହିଦେଲି, ମୁଁ ଜାଣିଛି।
ପିଜା ବର୍ଗର ମୁଁ କେବେ ଖାଇନି।
ଆମେ ଖାଇଛୁ।
ସତ କଥା।
ଆଉ ସେ ଖାଇ
ଆମେ ଖାଇଛୁ, ଚୁବୁଲା।
ଜୁବୁଲି ଆଣିଥିଲା।
ପୁରା ମିଠା ମିଠା ଲାଗୁଥିଲା।
ପୁରା ମିଠା ମିଠା ଲାଗୁଥିଲା।
ବର୍ଗରଟା ଟିକେ ଆଇଁଷିଆ ଆଇଁଷିଆ ଲାଗୁଥିଲା।
ଆଉ ତାହେଲେ ଗୋଟେ କାମ କରୁନା, ଜୁବୁଲ ଦେଇ ତ ଆଣିଥିଲା, ଜୁବୁଲ ଦେଇ କହିବ କରିଦବ ଆଉ କ'ଣ। ତମେ କରିକି ଟିକେ ଆମକୁ ଖୁଆଅ, କୋଉଥିରେ ସିଏ ହବ?
ଆମେ ମଗେଇଦେବୁ, ତମେ ଖାଇବ।
ଆଚ୍ଛା, ତମେ ମଗେଇଦବ।
ମଗେଇଦେବେ, ଆଉ କରିପାରିବେନି।
କରିପାରିବନି।
ତମେ ଯାଇ କରିଦେବ। ଆଉ ଜୁବୁଲେ ଜାଣିଛି।
ମୁଁ ବା କହିଲି ମତେ ଆସେନି।
ଧନ, ସବୁଠାରୁ
ଜୁବୁଲେ ଜାଣିଛି। ତା ପାଇଁ କିନ୍ତୁ ଟମାଟର ଆଉ ମଇଦା, ଆଉ ଟମାଟର ଆଉ ମଇଦା ଦରକାର।
ଆଚ୍ଛା, ଟମାଟର।
ସସ୍ ଦରକାର।
ସସ୍ ଦରକାର।
ଆଉ ମୁଁ ଦେବି ଆଣିକି ନା।
କରିଦେବୁ ତା ପାଇଁ।
ଆଚ୍ଛା, ସବୁଠାରୁ କଷ୍ଟ କୋଉ ଜିନିଷଟା ଧନ ତିଆରି କରିବାକୁ ଲାଗେ?
ସବୁଠାରୁ କଷ୍ଟ ହଉଛି ବରଗର।
ବର ଘର।
ବରଗର ନା କନ୍ୟା ଘର?
କର କର ବର୍ଗର।
ଆଚ୍ଛା, ସବୁଠାରୁ ସହଜିଆଟା କୋଉଟା?
ସବୁଠାରୁ ସହଜିଆ ହଉଛି ପିଜା, ସବୁଠାରୁ ସହଜିଆ।
ଆମ ଓଡ଼ିଆ ଦେଶୀ ଖାଦ୍ୟକୁ ଆଉ ଧୀରେ ଧୀରେ ସବୁ ଭୁଲି ଗଲେଣି ଆଉ।
ଆସିଗଲେ ବଡ଼।
ତୁ କଣ ଭାବୁଛୁ ମୋ ପାଖରେ କଥା ପହଞ୍ଚି ପାରିବ?
ସେ ସିଆଡ଼ି ଲଗେଇ ଦେଇଛନ୍ତି।
ସିଆଡ଼ ଲଗେଇ ଦେଇଛି।
କଣ କହୁଥିଲା ଏ ଝିଅ, କଣ କହୁଥିଲା?
କହୁଥିଲା ଚୁବୁଲେଇ ପିଜା ବର୍ଗର ଆଣିଥିଲା, ପିଜାଟା ଟିକେ ମିଠା ଲାଗୁଥିଲା, ବର୍ଗରଟା ଟିକେ ଆଇଁଷିଆ ଲାଗୁଥିଲା। ଚୁବୁଲେଇ କରିଦବ, ତା ପାଇଁ ମଇଦା।
ସେଇ ଯାଇକିନା ଜଣେଇଛି।
ପିଠିରେ ହବ।
ମାମା କହିଲା ହଉ, ମୁଁ ଆଣି
ଖାଇକି ଆସିକି ଆମ ଦାଡେ ଫେରା ଦିଅ, ଆଉ କିଛି କହିବନି କିନ୍ତୁ।
ଧନ, ତୁ ମୋମୋ ଖାଇଛୁ?
ଧନ, ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ କ'ଣ?
ପଖାଳ।
ସବୁଠାରୁ କୋଉ ପଖାଳଟା ଭଲ?
ବାସି ପଖାଳ।
ଆଚ୍ଛା, ବାସି
ବାସି ପଖାଳ ରଜା, ରଜା ବାସି ପଖାଳ।
ବାସି ପଖାଳ ରଜା କାହିଁକି?
କାହିଁକି ନା ତାକୁ ଖାଇଲେ ନିଦ ଆସିବ।
ତୁ ଡେଲି ଖାଉନୁ? ଡେଲି?
ହଁ, ମୁଁ ଟ୍ୟୁସନ ଗଲାବେଳେ ଖାଇଦେବି, ମୋ ନିଦ ଆସିବ, ମୁଁ ଶୋଇପଡ଼ି ଆଉ ଟ୍ୟୁସନ ଯାଇନି।
ଆଁ?
ବଢିଆ ହବ।
ବଢିଆ ହବ।
ଗଲାବେଳେ ପଖାଳ ଖାଇଯିବ, ତାକୁ ନିଦ ଆସିବ, ସେ ଶୋଇପଡ଼ିବ, ଆଉ ଟ୍ୟୁସନ ହବନି।
ଆଉ ସ୍କୁଲକୁ ଗଲାବେଳେ ସକାଳେ ଦିଟା ଖାଇଦେଇ ଗଲେ ହୁଅନ୍ତାନି?
ହଁ, ଖାଇଦେବି।
ଖାଇଦେବୁ।
ରାତିରେ ଉଠି ଖାଇଦେବି, ବଢିଆ ହବ, ପୁଣି ନିଦ ଲାଗେ।
ଆଉ ରାଣୀ ପଖାଳ କିଏ?
ରାଣୀ ପଖାଳ ସଜ ପଖାଳ।
ସଜ ପଖାଳ ହେଲା ରାଣୀ ପଖାଳ।
କଥା ଜାଣିଛି ଆଉ।
ଏତେ କଥା ସେ ଜାଣିଛି ଆଉ। ପଖାଳ ସବୁ କଣ କଣ ପଡେ ଆମ ଓଡିଆ ପଖାଳରେ?
ଓଡ଼ିଆ ପଖାଳ ଦହି ପଡ଼େ।
ହଁ। ଆଚ୍ଛା।
ତାପରେ ଅଦା ଛେଚାଇ ପଡ଼େ।
ଭୃସଙ୍ଗ ପତ୍ର। ପୁରା ପୁର ହେଇଯାଇଛି ଆଉ ପତ୍ର ପୁର। ଭଲ ଲାଗୁଛି। ଗୋଟାଏ ଖାଲି ଚାଖିଲି କ'ଣ କେମିତିଆ ଲୁଣିଆ ଅଲଣା ହେଇଛି, ଠିକଠାକ ହେଇଛି। ଗାଧୁଆଳେ ଯାଇ ଭାତରେ ଖିଆ ହବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ସୁଖ ଦୁଃଖ ଜୀବନରେ ଏମିତି ଲାଗି ରହିଛି। ଏଇ ତ ଜୀବନ, ହସ ଖୁସିରେ ସମୟ ଅତିବାହିତ ହେଉଛି, କେତେବେଳେ ଦୁଃଖ ମଧ୍ୟ ଆସିଯାଉଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଭଲରେ ରୁହନ୍ତୁ। ଶୁଭରାତ୍ରି।